ପବିତ୍ର ପଞ୍ଚୁକ ଉପଲକ୍ଷେ ବିଭିନ୍ନ ଦେବାଦେବୀଙ୍କର ରଙ୍ଗୋଲି କରୁଛନ୍ତି କଟକର ଖାନନଗର ଅଞ୍ଚଳର ରାକେଶ। ତେବେ ଛୋଟବେଳୁ ରାକେଶଙ୍କର ଚିତ୍ରାଙ୍କନ ପ୍ରତି ଦୁର୍ବଳତା ଥିବାବେଳେ ଦୀର୍ଘ 7 ବର୍ଷ ହେବ ଏଭଳି ମୁରୁଜରେ ରଙ୍ଗୋଲି କରି ଆସୁଛନ୍ତି ଏ ରାକେଶ। ଏବଂ ଏହି ରଙ୍ଗୋଲିରେ ସେ ଭୋର 3ଟାରୁ ଆରମ୍ଭ କରି ସକାଳ 7ଟା ସୁଦ୍ଧା ଶେଷ କରୁଛନ୍ତି। କେବଳ ସେତିକି ନୁହଁ, ଚିତ୍ରାଙ୍କନ ପାଇଁ ପରିବାର ଲୋକେ ବେଶ୍ ଉତ୍ସାହିତ କରିଛନ୍ତି ବୋଲି ସେ କହୁଛନ୍ତି।
ଆକ୍ଚୁଆଲି ମୋର ଠାକୁରଙ୍କ ପ୍ରତି ବହୁତ ଭକ୍ତି ଥିଲା, ସେଥିପାଇଁ ମୁଁ ଛୋଟବେଳୁ ଏଇଟା ଷ୍ଟାର୍ଟ କଲିଣି। ମାନେ ଛୋଟବେଳୁ ଆସ୍ତେ ଆସ୍ତେ ପେଣ୍ଟିଂ କରିଥିଲି ପେପରରେ। ତାପରେ ମୁଁ ଦେଖିଲି ସମସ୍ତେ ଯେମିତି ଜଗନ୍ନାଥ କରନ୍ତି, ଛୋଟ ଛୋଟ ମୁର୍ଜ ପକାନ୍ତି। ତାପରେ ମୋର ଇଚ୍ଛା ହେଲା କି ନାଇଁ, ମୁଁ ବି କିଛି କରିବି। ତାପରେ ମୁଁ ଆସ୍ତେ ଆସ୍ତେ କଲି। ତାପରେ ବଡ଼ ହେଲା ପରେ ଆସ୍ତେ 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 ଭଲରେ କଲି। ଆଉ ମୋତେ ତ ମ୍ୟାକ୍ସିମମ୍ 3 ଘଣ୍ଟାରୁ 4 ଘଣ୍ଟା ଲାଗେ। 6 ଫୁଟ କି 7 ଫୁଟର ମୁର୍ଜ କଲେ ମୋତେ ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ଲାଗେ। ମୁଁ ସେଥିପାଇଁ ରାତି 3ଟାରୁ ଉଠେ, ଉଠିକି ମୁଁ ଠାକୁରଙ୍କ ସେବାରେ ଲାଗିପଡ଼େ।
ଜୀବନ ତ ସାର୍ କହିବାକୁ ପଡ଼ିବନି, ଆପଣ ଠାକୁରଙ୍କ ନିଜେ ଠାକୁର ନିଜେ ହିଁ ଅଛନ୍ତି ଏଠି। ଆଉ ବହୁତ ପ୍ରତିଯୋଗିତାରେ ମୋର ସାନ ଭାଇ, ପୁତୁରା, ମୋର ମାନେ ଭାଣିଜୀ, ଝିଆରୀ ସବୁ ମିଶିକିନା ବି ଏଠି ବହୁତ ତାଙ୍କୁ ସବୁ ସାହାଯ୍ୟ କରୁଛନ୍ତି। ସବୁ ଟୋଟାଲ୍ ସାହିରେ ଯେତେ ଯୁବ ଛୁଆ ଅଛନ୍ତି ସବୁ ମିଶିକିନା ଆଜ୍ଞା କରୁଛନ୍ତି। ରାତି 3ଟାରୁ ଉଠି ଗାଧୁଆ ପାଧୁଆ କରି ସବୁ ଯେମିତି ଠାକୁରଙ୍କର ମୁରୁଜ ଫୁରୁଜ ପକା ପକି ଭଲ ମନ୍ଦ ସବୁ କରୁଛନ୍ତି ସମସ୍ତେ ସାର୍।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।